ଭୁବନେଶ୍ୱରରେ ମଧ୍ୟ ସମାନ ଢଙ୍ଗରେ ପୂଜା ଆରମ୍ଭ ହୋଇଗଲାଣି। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ବହୁତ ସୁନ୍ଦର ଭାବେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ବହୁତ ବଡ଼ ବଡ଼ ମଣ୍ଡପ ହୋଇଛି। ଆସନ୍ତୁ ଯିବା ଭୁବନେଶ୍ୱରରେ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ରହିଛନ୍ତି। ଦ୍ୱିତୀ, ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପରେ ରହିଛନ୍ତି ନା କୌଣସି ପୀଠରେ ରହିଛନ୍ତି ଲାଗୁଛି ବୋଧହୁଏ? କେମିତି ଚାଲିଛି ମାଙ୍କର ପୂଜା ସେଠି?
ଦେଖନ୍ତୁ, ଆମେ ପୀଠରେ ଅଛୁ, କୋଅପରେଟିଭ କଲୋନୀ, ଚନ୍ଦ୍ରଶେଖରପୁର କୋଅପରେଟିଭ କଲୋନୀରେ। ଏଠି ମା ବନଦୁର୍ଗାଙ୍କର ପୂଜା ଆୟୋଜନ ହେଉଛି। ଆଜି ହେଉଛି ମହାନବମୀ ଏବଂ ମାଙ୍କର ଯାହା ବିଧି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ପାଇଁ ଆପଣ ଦେଖିପାରୁଥିବେ ଯଜ୍ଞ କୁଣ୍ଡ, ତା ସହିତ ଅନ୍ୟାନ୍ୟ ଯେଉଁ ଦେବାଦେବୀମାନେ ଅଛନ୍ତି ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାହେଉଛନ୍ତି। ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି, କଥା ହେବା ଆଜିର ପୂଜା ବିଷୟରେ। ଆଜିର ବିଶେଷତ୍ୱ କ'ଣ ଆଜି ରହିଛି?
ହଁ, ଆଜି ଆମର ପୀଠରେ ମହାନବମୀ। ଏ ମହାନବମୀ ଅବସରରେ ସମସ୍ତ ଭକ୍ତମାନଙ୍କୁ ଆମର ଆଚାର୍ଯ୍ୟ ବନ୍ଧୁମାନଙ୍କ ତରଫରୁ ମୋର ଶୁଭେଚ୍ଛା, ଶାରଦୀୟ ଅଭିନନ୍ଦନ। ତତ୍ସହିତ ଆଜି ମହାନବମୀର ବିଶେଷତ୍ୱ ହେଉଛି, ଆମର ପ୍ରଥମ ପର୍ଯ୍ୟାୟରେ ସୂର୍ଯ୍ୟାର୍ଚ୍ଚନ କରାଯାଇଥିଲା। ସୂର୍ଯ୍ୟାର୍ଚ୍ଚନ ସରିଯାଇଛି। ବର୍ତ୍ତମାନ ଆମର ପୀଠରେ ମଣ୍ଡଳର ସମସ୍ତ ଦେବାଦେବୀମାନଙ୍କର ଅର୍ଚ୍ଚନ କରାଯିବ। ତାପରେ ପୀଠରେ ଚଣ୍ଡୀପାଠ କରାଯିବ। ଦ୍ୱିତୀୟ ତତ୍ସହିତ ମଧ୍ୟାହ୍ନ ନୀତି। ମଧ୍ୟାହ୍ନ ନୀତି ପରେ ଆମର କିଛି ହବନର ବ୍ୟବସ୍ଥା ଅଛି। ତାପରେ ଆମର କାର୍ଯ୍ୟ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପୀଠରେ ସନ୍ଧି ପୂଜା ଆୟୋଜନ କରାଯିବ।
ନିଶ୍ଚିତ ଭାବେ ସନ୍ଧି ପୂଜା ହେବ ଏବଂ ୟାର ଆଉ ଗୋଟେ ବିଶେଷତ୍ୱ ଆପଣ ଦେଖିପାରୁଥିବେ, ଜଣେ ମହିଳା ସିଏ ପୂଜା କରୁଛନ୍ତି। ଇଏ ଏଇ ଯେଉଁ ବନଦୁର୍ଗା ମନ୍ଦିର, ଇଏ ଗୋଟେ ମାନେ ଅଲଗା ଜିନିଷ ଆମେ ଦେଖିବାକୁ ପାଇଲୁ, ଜଣେ ମହିଳା ଏବଂ କେତେ ମହିଳା ସମସ୍ତେ ଆସିଛନ୍ତି ଏଇଠି ଆପଣ ଦେଖିପାରୁଥିବେ। ଆମ ସହିତ କମିଟିର ମୁଖ୍ୟ ମଧ୍ୟ ଅଛନ୍ତି। କେମିତି ଦେଖୁଛନ୍ତି ଆଜ୍ଞା ଅଲଗା କିଛି ସବୁ ଆୟୋଜନକୁ?
ଆମର ତ ଏଇଟା ପାରମ୍ପରିକ ଭାବେ କରାହେଇଯାଉଛି। 1995 ମସିହା ଫେବୃଆରୀରୁ ଆମର ପ୍ରତି 2005 ମସିହାରୁ ଚାଲିଛି ଏଇଟା। ଆଜିକି 22 ବର୍ଷ, ଏଇଟା ହେଲା 18 ବର୍ଷ। 18 ବର୍ଷ ହେଲା ଆମର ପାରମ୍ପରିକ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହେଉଛି ମନ୍ଦିରରେ। ଆମ ମନ୍ଦିରରେ ପୂଜକ ମାନେ ମାଆଙ୍କର ପାଖରେ ମହିଳା ବି ପୂଜା କରୁଛନ୍ତି ଏବଂ ତାଙ୍କ ପୂଜକ ମଧ୍ୟ ପୂଜା କରିପାରୁଛନ୍ତି। ଏଥିରେ କିଛି
ସମସ୍ତେ ମାଙ୍କ ସାମ୍ନାରେ ସନ୍ତାନ। ମୋ ସହଯୋଗୀ ଅଜିତକୁ କହିବି ସେ ଟିକେ ଆଗକୁ ଆସିବେ ଏବଂ ଯେଉଁ ମହିଳା ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନଙ୍କର ମଧ୍ୟ କିଛି ମତ ନେବା। ଆଜି ସେମାନେ ବ୍ରତ ରଖିଛନ୍ତି ଏବଂ ବ୍ରତ ଅନୁଯାୟୀ ସେମାନେ ମଧ୍ୟ ପୂଜା ଆରାଧନା କରୁଛନ୍ତି। ଆପଣ ଦେଖିପାରୁଥିବେ ଜଣେ ମହିଳା ପୂଜକ କିଭଳି ଭାବରେ ମାଙ୍କୁ ପୂଜା ଆରାଧନା କରୁଛନ୍ତି। ସେଇଥିପାଇଁ ସ୍ନେହମୟୀ କରୁଣାମୟୀ ମାଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ପୂଜା କରିଥାନ୍ତି। କ'ଣ କହିବେ ଆଜ୍ଞା, ଆପଣ ଆସିଛନ୍ତି, କ'ଣ ଆଜି ସବୁ ବ୍ରତ ସବୁ ରଖିଛନ୍ତି?
ଆଜି ଅଷ୍ଟମୀ ମହାଲୟାର, ଆମେ ଅଷ୍ଟମୀରେ ଆଜି ବ୍ରତ ରଖିଛୁ।
ଆଜି ପୀଠରେ ନବମୀ ଚାଲିଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଆମ ସହିତ କର୍ତ୍ତା ଅଛନ୍ତି ଏବଂ କର୍ତ୍ତି ମଧ୍ୟ ଅଛନ୍ତି ଉଭୟ, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଆଜି ଦିନଟା ଆଜ୍ଞା ବହୁତ ପବିତ୍ର ଦିନଟିଏ, ବହୁତ ଉପବାସ ହଉ ଏସବୁ ମାନେ ପାଳନ ସବୁ କରାଯାଇଥାଏ।
ହଁ, କଣ କହୁନାହାନ୍ତି? କହୁନ, ତମେ କୁହ।
ଦୀର୍ଘ ଆମେ ହେଲେ ଏ କଲୋନୀର ମୂଳ ବାସିନ୍ଦା। ପ୍ରଥମେ ଲୋକମାନଙ୍କୁ ଏକଜୁଟ କରିବା ପାଇଁ ଆମେ ବନଦୁର୍ଗା ମନ୍ଦିର ତିଆରି କରିଥିଲୁ। ଆମର ପୂର୍ବତନ ପ୍ରେସିଡେଣ୍ଟ ବି ଅଛନ୍ତି, ସେକ୍ରେଟାରୀ, ଆଜିର ସେକ୍ରେଟାରୀ ଏବଂ ଏବେକାର ପ୍ରେସିଡେଣ୍ଟ ବି ମଧ୍ୟ ଆମ ସହିତ ଅଛନ୍ତି। ଦୀର୍ଘ 18 ବର୍ଷ ଧରି ଆମେ ମାଆଙ୍କର ସେବା କରିଆସୁଛୁ। ମାଆଙ୍କର କରୁଣା ଆଶୀର୍ବାଦ ସବୁବେଳେ ଆମ ପାଖରେ ଅଛି। ତେଣୁ ଆମେ କୁହଭରା କହୁଛୁ, ମାଆଙ୍କର ଆଶୀର୍ବାଦ ଯେଉଁମାନେ ଆସିଛନ୍ତି ସେମାନେ ତାକୁ ପାଇଛନ୍ତି, ଉପଲବ୍ଧ କରିଛନ୍ତି। ତେଣୁ ଆମେ ଏହାକୁ ନୀତି ନିୟମ ବିଧି ଅନୁସାରେ ଆମେ ଏହାକୁ 18 ବର୍ଷ ଧରିକି ପାଳନ କରିଆସୁଛୁ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆସନ୍ତୁ, ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ମାଆଙ୍କ କୃପା ଲାଭ କରନ୍ତୁ।
ନିଶ୍ଚିତ ଭାବରେ, କାରଣ ଯଦି ମାଙ୍କ କୃପା ନଥାନ୍ତା। ମୁଁ ଟିକେ ପୂଜକଙ୍କୁ ମଧ୍ୟ ଟିକେ ଅନୁରୋଧ କରିବି ସେ ଟିକେ ଆଗକୁ ଆସିବେ। ମା ଟିକେ ଆଗକୁ ଆସନ୍ତୁ। ଆପଣ ମାଙ୍କୁ ପୂଜା କରୁଛନ୍ତି, ଆଜି ମହାନବମୀ ପୂଜା, କେମିତି ଆପଣ ସହିତ ଟିକେ ଛୋଟ ଆଲୋଚନାଟା ହେବ, କାରଣ ଆପଣ ଜଣେ ମହିଳା ହେଇକି ମଧ୍ୟ ମାଙ୍କୁ ପୂଜା କରୁଛନ୍ତି, ଇଏ ଗୋଟେ ବହୁତ ବଡ଼ କଥା। ଏବଂ ମା ଏଠି କେମିତି ପ୍ରତ୍ୟକ୍ଷ ଆଶୀର୍ବାଦ ଦିଅନ୍ତି, ଯାହା ଡାକିଲେ ଶୁଣନ୍ତି?
ମାଆଙ୍କ ମୁଁ ତ ପ୍ରଥମ ଏ ବର୍ଷ ଆସିଛି ଏଠିକି। ହାଉସିଂ ବୋର୍ଡ଼ରେ ମୁଁ ରହୁଥିଲି। ତାପରେ କାଲି ମହାଷ୍ଟମୀ ଥିଲା ଶାରଳା ମନ୍ଦିରରେ, କାଲି ଯାଇ ପୂଜା କରିକି ଆସିଛି। ଆଉ ଶାରଳା ପୀଠର ମହାଷ୍ଟମୀ କାଲି ଥିଲା, ଆଜି ମହାନବମୀ ପୀଠରେ। ତେଣୁ ମୃଣ୍ମୟୀ ଦେବୀଙ୍କର ଆଜି ମହାଷ୍ଟମୀ ବ୍ରତ।
ଆଚ୍ଛା, ଏଇଠି ଆପଣ ଯେଉଁ ଆସିଛନ୍ତି, କ'ଣ ମାନେ ମାଙ୍କୁ କ'ଣ ପ୍ରାର୍ଥନା କରୁଛନ୍ତି?
ପ୍ରାର୍ଥନା କରୁଛି ସଂସାରର ମଙ୍ଗଳ ହଉ।
ନିଶ୍ଚୟ।
ନିଜର ବି ସଂସାରରେ ଆମେ ରହୁଛୁ, ଆମ ସଂସାରର ମଙ୍ଗଳ ହେଲେ ଆମର ବି ମଙ୍ଗଳ ହେବ।
ନିଶ୍ଚିନ୍ତ ଭାବରେ ଦ୍ୟୁତିକୃଷ୍ଣ, ସଂସାରର ମଙ୍ଗଳ କାମନା କରୁଛନ୍ତି ଭକ୍ତମାନେ।
ଆଉ ଇଏ ପ୍ରତ୍ୟକ୍ଷ ମା, ଆଙ୍କୁ ପୂଜା କଲେ ସବୁ।
ଇଏ ପୀଠରୁ ଆପଣ ଦର୍ଶନ କରୁଥିଲେ ମାଙ୍କର ମହାନବମୀ ପୂଜା ଚାଲିଛି। ଭକ୍ତି ଏବଂ ଆଡ଼ମ୍ବର ସହକାରେ ଭକ୍ତମାନେ ଆସୁଛନ୍ତି, ମାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି।